ପୋଲ ଉପରେ ଛିଡ଼ା ହୋଇ କାନ୍ଦୁଛି ଭଉଣୀ, ପାଖରେ ଛିଡ଼ା ହୋଇଛି ପୋଲିସ। ହେଲେ ଭାଇ ଆଉ ପାଣି ଭିତରେ କୁଆଡ଼େ ଦେଖାଯାଉନି। ହଁ ଆଜ୍ଞା, ଏଇଠି କ'ଣ ହେଲା କେଜାଣି, ଭାଇ ସାଇକେଲ ଥୋଇ ଡେଇଁ ପଡ଼ିଲା ଆଉ ତାର ଏବେ ଖୋଜ ଖବର ମିଳୁନି। ଆଉ ସହିପାରୁନି ଭଉଣୀ, ମୋ ଭାଇ କୁଆଡ଼େ ଗଲା। ତେବେ ଶୁଣନ୍ତୁ, ଏପଟେ ସେଇ ଅଞ୍ଚଳର ଜଣେ ବ୍ୟକ୍ତି କହୁଛନ୍ତି, ଏହି ପିଲର ପାଖରୁ କାହିଁକି କେଜାଣି 10-11 ଜଣ ଏଭଳି କୁଆଡ଼େ ଜୀବନ ହାରିଦେଲେଣି।
ସାର୍, କହିବା କଥା ନୁହଁ, ଏଇ ଜାଗାରେ ହିଁ ପର୍ଟିକୁଲାର ଲୁଣା କରାଣ୍ଡିଆର ଯେଉଁ ଆମର ବ୍ରିଜ୍ ଅଛି, ପର୍ଟିକୁଲାର ଆଉ କେଉଁଠି ନୁହଁ, ଏଇ ପର୍ଟିକୁଲାର ଆମର ପିଲର, ଏଇ ପିଲର କତିରେ ହିଁ ପ୍ରାୟ ଡେଉଁଛନ୍ତି। ଏ କ'ଣ ଏଇଠି ସମସ୍ୟା ଅଛି ଜଣାପଡ଼ୁନି।
ତେବେ କାହିଁକି ଏଭଳି ବାରମ୍ବାର, କାହିଁକି ଚାଲି ଯାଉଥିବା ଲୋକ ଏଭଳି ନିଷ୍ପତ୍ତି ନେଇ ଏଠୁ ଡେଇଁ ପଡ଼ୁଛି ପାଣିକୁ ଓ ହାରି ଦେଉଛି ଜୀବନ? ତେବେ ବସପୁର ଲୁଣା ନଦୀ ପୋଲ ଉପରୁ ଜଣେ ନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଏବେ ଜଣାପଡ଼ିଛି, ଯାହାକି ଏବେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ମଧ୍ୟ ଆରମ୍ଭ କରିଦେଇଛି। ତେବେ ଅପରାହ୍ନ 2 ଘଣ୍ଟିକା ସମୟରେ ନଦୀକୁ ଡେଇଁଥିବା ସୂଚନା ମିଳିଛି। ସୂଚନାରୁ ଯାହା ଜଣାପଡ଼ିଛି, କୁଆଡ଼େ ପାରିବାରିକ କଳହରୁ ଏଭଳି ଘଟିଛି। ତେବେ ଡେଇଁଥିବା ବ୍ୟକ୍ତି ଜଣକ ଅମୃତ ମଣୋହିର ଭ୍ରମର ନାୟକଙ୍କ ପୁଅ ଚିନ୍ମୟ ନାୟକ। ତେବେ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ ଆଉ ଚାଲିଛି ଏବେ ଖୋଜାଖୋଜି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। ଏତେ ଜଳରାଶି ଭିତରେ କୁଆଡ଼େ ଗଲା ଭାଇ? ଏପଟେ ଛାତି ଫଟାଇ କାନ୍ଦୁଛି ଭଉଣୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।